ବଧିର ବିଦ୍ୟାଳୟରୁ ଦୁଇ ଛାତ୍ର ନିଖୋଜ। କଟକ 42 ମୌଜା ଥାନା ଅନ୍ତର୍ଗତ ବନ୍ତୁଣିଆସ୍ଥିତ ବେଲେଶ୍ୱର ବଧିର ଉଚ୍ଚ ବିଦ୍ୟାଳୟରୁ ଦୁଇ ଜଣ ଛାତ୍ର ନିଖୋଜ। ଷଷ୍ଠ ଓ ନବମ ଶ୍ରେଣୀର ଦୁଇ ଜଣ ଛାତ୍ର ଗତ ମଙ୍ଗଳବାରଠାରୁ ନିଖୋଜ ହୋଇଥିବା ନେଇ ଥାନାରେ ଏତଲା ଦେଇଛନ୍ତି ସ୍କୁଲ ଅଧ୍ୟକ୍ଷ ସରୋଜ ଚୌଧୁରୀ। ତେବେ ସେମାନଙ୍କ ମଧ୍ୟରୁ ଷଷ୍ଠ ଶ୍ରେଣୀ ଛାତ୍ର ସନ୍ଧାନ ମିଳିଥିବା ବେଳେ ଅନ୍ୟ ପିଲାଟିକୁ ଏବେ ବି ଖୋଜାଖୋଜି କରୁଛି ପୋଲିସ। ସୂଚନା ମୁତାବକ, ମୂକ ବଧିର ଭିନ୍ନକ୍ଷମ ପିଲାଙ୍କୁ ମାଗଣା ଶିକ୍ଷାଦାନ ପାଇଁ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସ୍କୁଲରେ ସମସ୍ତ ବ୍ୟବସ୍ଥା କରାଯାଇଥାଏ। କିନ୍ତୁ ବିଗତ ଦିନରେ ଏହି ବେଲେଶ୍ୱର ବଧିର ଉଚ୍ଚ ବିଦ୍ୟାଳୟର ଅବହେଳା କାରଣରୁ ତିନି ମହଲା ଛାତରୁ ପଡ଼ି ଛାତ୍ରୀ ଗୁରୁତର ହେବା, ପିଲାଙ୍କୁ ବାଲି ସିମେଣ୍ଟ କାମ କରାଇବା, ନିମ୍ନମାନର ଖାଦ୍ୟ ବସ୍ତ୍ର ଦେବା ଇତ୍ୟାଦି ନେଇ ଅନେକ ବାର ଅଭିଯୋଗ ଆସିଥିଲେ ହେଁ ସ୍କୁଲ କର୍ତ୍ତୃପକ୍ଷ ଏହାକୁ ଖାତିର କରିନଥିଲେ। ଏବେ ପୁଣି ଛାତ୍ର ନିଖୋଜ ଘଟଣା ସ୍କୁଲର ଚରମ ଅବହେଳାକୁ ପଦାରେ ପକାଇବା ସହ ଅଞ୍ଚଳର ଛବି ଖରାପ କରୁଛି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଆଜ୍ଞା ନମସ୍କାର, ମୋ ନାଁ ପ୍ରତାପ ଦାସ, ବେଣ୍ଟକାର ପଞ୍ଚାୟତର ବାସିନ୍ଦା।
କଣ ଘଟଣା ଏଠି ଘଟିଛି ବେଲେଶ୍ୱର?
ଏ ବେଲେଶ୍ୱର ସ୍କୁଲରେ ତ କାଲିଠାରୁ ଦୁଇ ଜଣ ପିଲା ନିଖୋଜ ଥିଲେ। ଏବେ ଗୋଟେ ପିଲା ଆସି ପହଞ୍ଚିଲା, ଆଉ ଗୋଟେ ପିଲା ଆସି ପହଞ୍ଚିଛି ନା ନାଇଁ ଠିକ ସେ କହୁନାହାନ୍ତି। ତେଣୁକରି ସ୍କୁଲରେ ବହୁତ ଅନ୍ୟାୟ ଅନୀତି ହଉଛି। ପିଲାଙ୍କୁ ଖାଇବାକୁ ଠିକ ସେ ଦିଆ ହଉନି, ପିଲାଙ୍କୁ ନେଇକି ଗୋଡି ସିମେଣ୍ଟ ଫେଣ୍ଟା ଯାଉଛି। ନହେଲେ ପିଲାମାନେ କାହିଁକି ଛାଡିକି ପଳେଇବେ? ମୁକବଧିର ସ୍କୁଲ ପିଲା କିଛି, ମୁକବଧିର ପିଲା କିଛି ଜାଣିପାରୁନାହାନ୍ତି।
ଏଟା ସରକାରୀ ତ ଅନୁଦାନ ଦଉଛନ୍ତି।
ସରକାରୀ ଅନୁଦାନ ଦଉଛନ୍ତି, ଏମାନେ ସରକାରୀ ଅନୁଦାନକୁ ଠିକ ସେ କାମରେ ଲଗାଉନାହାନ୍ତି।
ଜଗୁଆଳି ନଥିଲେ।
ସାର୍ ଚାରିଟା ପ୍ଲଟ କିଣିଲେଣି ସରକାରଙ୍କ ଅନୁଦାନ ପଇସାରେ।
ଏଠିକାର ପ୍ରିନ୍ସିପାଲ?
ଏଠିକାର ପ୍ରିନ୍ସିପାଲ ଯିଏ ଏଇଠି ତାଙ୍କର।
ଜଗିବାକୁ ଲୋକ ନଥିଲେ?
ଜଗିବାକୁ ଲୋକ ଅଛନ୍ତି, ତାଲା ପଡିଛି, କିନ୍ତୁ ପିଲା କୋଉ ପଟେ ଯାଉଛନ୍ତି ସେ ଜାଣିପାରୁନାହାନ୍ତି।
ଇଏ ମୁକବଧିର ପିଲାଙ୍କୁ କଣ କେୟାର ଟେକର ନାହାନ୍ତି ନା କଣ ପାଇଁ ଏମିତି ଅସୁବିଧା ହଉଛି?
କେୟାର ଟେକର ଥାଇକି ମଧ୍ୟ ପିଲା ପଳେଇ ଯାଉଛନ୍ତି। କାଲି 5ଟା ବେଳକୁ ଗୋଟେ ପିଲା ଯାଇଥିଲା, ଏବେ ଆସି ପହଞ୍ଚିଲା। ଆଉ ଗୋଟେ ପିଲା ଯାଇଛି, ଏପର୍ଯ୍ୟନ୍ତ ଆସିଛି ନା ନାଇଁ ସେ ତାଙ୍କର ସଠିକ ଦଉନାହାନ୍ତି।
ତା ପୂର୍ବରୁ ଗୋଟେ ପିଲା କଣ ପଡି ଯାଇଥିଲା ବୋଲି କୁହାଯାଏ।
ଏଇ ବର୍ଷେ ପୂର୍ବରୁ ଗୋଟେ ପିଲା ପଡି ଯାଇଥିଲା। ସେ ତା ଆମେ ମାନେ ସେ ତିନି ମାଇଲ ଉପରୁ ପଡିଥିଲା। ଆମେ ତାକୁ ଟେକି ଟାକି ମେଡିକାଲ ନେଇଥିଲୁ। ପ୍ରପର ତାଙ୍କର କେୟାର ବିଲକୁଲ ନାହିଁ। ପିଲାଙ୍କୁ ଖାଇବାକୁ ବି ନଦେଲେ ସେ ପିଲା କେମିତି ରହିବେ? ମୁକବଧିର ପିଲା, ତାଙ୍କୁ ସେମାନେ ସରକାରୀ ଅର୍ଥ ହରିଲୁଟ କରୁଛନ୍ତି। ଏଠାରେ ଉପର ଅଫିସରଙ୍କର
କଣ ଅସୁବିଧା ହଉଛି? ଏ ଅଞ୍ଚଳକୁ କଣ ଅସୁବିଧା ହଉଛି?
ଏ ଅଞ୍ଚଳର ଆମ ଅଞ୍ଚଳକୁ ଆମ ଯୋଉ ଇଏଟା ରହୁଛି, ତାଙ୍କର ନାଁଟା, ଆମ ଅଞ୍ଚଳର ନାଁଟା ଯାହା ରହୁଛି, ପାଠରେ ତ ସେମାନେ କିଛି ଦେଖେଇ ପାରୁନାହାନ୍ତି କି ପିଲା ପାଠ ପଢା ହଉନାହିଁ, କିନ୍ତୁ ନାଁ ବଦନାମ ହଉଛି।
ବଦନାମ। କୋଉ ଅଞ୍ଚଳର?
ଏଇ ବେଣ୍ଟକାର ପଞ୍ଚାୟତର ବନ୍ତୁଣିଆ ଗ୍ରାମର।
ତ ଆପଣ କଣ ନିବେଦନ କରିବେ ପ୍ରଶାସନ?
ଆମେ ଉପର ଅଫିସରଙ୍କୁ ଏତିକି ଆମର ଅନୁରୋଧ, ଏହାର ଠିକ ସଠିକ ତାର ତଦନ୍ତ କରାଯାଉ।
ଆଉ ଏଇ ତଦାରଖ ନ କଲେ
ତଦାରଖ ନ କଲେ ଏମିତି ପିଲା ତାଙ୍କର ସୁବିଧା ଅସୁବିଧାକୁ ନ ଦେଖିଲେ ଏମାନେ ପିଲା, ଦିବ୍ୟାଙ୍ଗ ପିଲା କିଛି ଜାଣୁନାହାନ୍ତି, ସେ ବାଧ୍ୟ ହେଇକି ବାହାରିକି ଯିବା ପାଇଁ ବାଧ୍ୟ ହଉଛନ୍ତି।
ସେହିପରି ସ୍କୁଲ ପରିଚାଳନାରେ ତ୍ରୁଟି ରହିଛି ଓ ଅଧିକ ସୁଧାର ଆବଶ୍ୟକ ବୋଲି ସ୍ଥାନୀୟ ଲୋକ ପ୍ରତିନିଧି ଶ୍ରୀ ବିନୋଦ ବିହାରୀ ବେହେରା ମତ ଦେଇଥିବା ବେଳେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ମନୋଜ ରଥ ଏହାର ତଦାରଖ କରି କାର୍ଯ୍ୟାନୁଷ୍ଠାନ ସ୍ୱରୂପ ନିଖୋଜ ପିଲା ନ ମିଳିବା ଯାଏଁ ସମ୍ପୃକ୍ତ ସ୍କୁଲର କର୍ମଚାରୀଙ୍କ ଦରମା ବନ୍ଦ ରଖାଯିବ ବୋଲି କହିଛନ୍ତି।
ବିନୋଦ ବେହେରା, ପଞ୍ଚାୟତ ସମିତି ମେମ୍ବର, ବେଣ୍ଟକାର।
ସାର୍, ଏଇ ବଧିର ଉଚ୍ଚ ବିଦ୍ୟାଳୟରୁ ଦିଟା ପିଲା ମିସିଂ ହେଇଛି, ଖବର ଅଛି କିଛି ଆପଣଙ୍କର?
ହଁ, ମୁଁ ଜାଣିଛି। କାଲି ଗୋଟେ ପିଲା ପଡି ସକାଳୁ, ନୂଆ ପିଲାଟା ଆଡମିସନ ନେଇଥିଲା, ସେ ସକାଳୁ ପଳେଇଥିଲା। ଆଉ ଗୋଟେ ପିଲା ସବୁ ଟିଚର ମାନେ ଖୋଜାଖୋଜି କରି ବ୍ୟସ୍ତ ଥିଲାବେଳେ ଆଉ ଗୋଟେ ପିଲା ମଧ୍ୟ ପାଚେରୀ ଡେଇଁକିରି 12ଟା ପଳେଇଥିଲା, କିନ୍ତୁ ସେ ମିଳିଗଲାଣି ସେ ପିଲାଟି।
ଗୋଟେ ପିଲା ମିଳିଛି?
ଗୋଟେ ପିଲା ମିଳିଛି।
ପୁଅ ନା ଝିଅ?
ପୁଅ, ଦିଟାକ ପୁଅ।
ବାରମ୍ବାର ଏଇ ସ୍କୁଲ ଉପରେ ଅଭିଯୋଗ ଅଛି। ଆପଣ ଏଇ ଅଞ୍ଚଳର ଏତେ ଦିନ ଲୋକ ପ୍ରତିନିଧି, ଆପଣ ଲାଗୁନି ଅଞ୍ଚଳର ଛବି ଖରାପ ହଉଛି?
ନାଇଁ, କଥା ହଉଛି କଣ କି, ଯୋଉ ପିଲା ଯେତେବେଳେ ସାର୍ ପିଲା ରଖୁଛନ୍ତି, ସେତେବେଳେ ସେ ପିଲାକୁ ମାପୁନାହାନ୍ତି ଏ ପିଲାଟି କଣ ଆକ୍ଚୁଆଲି ମ୍ୟାଡ୍। ଏବେ ଜଣା ପଡୁଛି ସେ ଦିଟାକ ପିଲା ମୁକବଧିର ସହିତ ମଧ୍ୟ ପାଗଳ, ମ୍ୟାଡ୍।
କେମିତି ଆପଣ କହିବେ ତାଙ୍କ ସାର୍ଟିଫିକେଟ କହୁଛି ଯେ ସେ ଭଲ ଅଛନ୍ତି, ଦିବ୍ୟାଙ୍ଗ କେବଳ ସେ।
ତେଣୁକରି ଯେହେତୁ ସାର୍ଟିଫିକେଟ ହଁ, ସେମାନେ ଦିବ୍ୟାଙ୍ଗ। ଯେହେତୁ ଆମେ ଜାଣିପାରୁନୁ, କିଛି ଦିନ ରହିବା ପରେ ଲୋକ ଜଣା ପଡିବ ପିଲା ସେ ନୂଆ ପିଲା ଆସୁଛନ୍ତି। ହଁ, ଆଗରୁ ଯୋଉଠି ପିଲା ଥିଲେ ତାଙ୍କ ଗାର୍ଡିଆନ ମଧ୍ୟ କହିଲେ ସେ ପିଲା ବାରମ୍ବାର ପଳେଇ ଯାଆନ୍ତି, ପଳେଇ ଆସିବେ, ଆପଣ ପାଇଁ ବ୍ୟସ୍ତ ହୁଅନ୍ତୁନି। ହଁ, କେୟାରଟେକର ଅଛନ୍ତି ସ୍କୁଲରେ, କେୟାରଟେକର ଅଛନ୍ତି ସ୍କୁଲରେ, ତାଲା ପଡୁଛି, ଗେଟ୍ ଅଛି ତା ଭିତରେ।
ଅଭିଯୋଗ ଅଛି ସାର୍, ଇଏ ଦୁଇଟି ପିଲା ଏକା ସମୟରେ ବା ଏକା ଗୋଟିଏ ଦିନରେ ନିଖୋଜ ହେଲେ, କିନ୍ତୁ ଏଫଆଇଆର ଗୋଟାକୁ ସନ୍ଧ୍ୟାବେଳେ, ଗୋଟାକୁ ରାତି ଅଧରେ, ଏଥିପାଇଁ ଅଧ୍ୟକ୍ଷଙ୍କ ଉପରେ ବହୁତ ଅଭିଯୋଗ ଆସୁଛି।
ନା, ଗୋଟେ ପିଲା ନା, ଗୋଟେ ପିଲା ସକାଳୁ ଗଲା, ତେଣୁକରି ଆଉ ଗୋଟେ ପିଲା 2ଟା ବେଳେ ଯାଇଛି। ସକାଳୁ ପିଲାକୁ ସବୁ ଟିଚର ମାନେ ସବୁ ମାନେ ଖୋଜିବାରେ ବ୍ୟସ୍ତ। ଏବେ ଅଲଗା ଯୋଉ ପିଲାଟି 2ଟା ବେଳେ ଯାଇଛି, ସେ ପାଚେରୀ ଡେଇଁ ଯାଇଛି। ତେଣୁକରି ପୁଣି ଯେତେବେଳେ 4ଟା ବେଳେ ଜାଣିଲେ, ସେମାନେ ତାଙ୍କ ଗାର୍ଡିଆନକୁ ଜଣେଇଲେ ପିଲାଟି କାଲି ପଡି। ତାଙ୍କ ଗାର୍ଡିଆନ କହିଲେ, ନାଇଁ ନାଇଁ, ଏତଲା ଦେବାର କିଛି ଆବଶ୍ୟକତା ନାହିଁ।
ଆଉ ସେ ପିଲାଟି ଆମର ଯାଏ ଭାରି ପୁଣି ଆସିବ। ତାପରେ ଲାଷ୍ଟ ଆଜ୍ଞା, ସେ ପିଲା ଫେରି ଆସିଲାଣି।
ତ ଗୋଟେ ପିଲା ଏବେ ବି ମିସିଂ ଅଛି?
ମିସିଂ ଅଛି।
ତ ଲାଗୁନି ଆପଣଙ୍କୁ, ଗୋଟେ ନିରୀହ ପିଲା ଜଣକ ଯାହାର ବାପା ମା ରହିଥିବ, ଏ ପିଲା ନିଖୋଜ ଅଛି, ଆଉ ଆପଣଙ୍କୁ ଲାଗୁନି ଏ ପିଲା ଏତେ ଗମ୍ଭୀର ବିଷୟ ବୋଲି?
ନା, ନିଶ୍ଚିତ ନିଶ୍ଚିତ। ଯୋଉ ପିଲା ଯିବା ମାନେ ପିଲା ଯିବା ଠିକ କଥା ବି ନୁହଁ।
ତ ଏଠିକା ଲାଗୁନି ସ୍କୁଲର କିଛି ଲାକୁନା ରହିଛି? କାରଣ ଆର କିଛି ଦିନ ପୂର୍ବେ, କିଛି ମାସ ପୂର୍ବେ ଗୋଟେ ପିଲା, ଝିଅ ପିଲାଟି ଅଣ୍ଟା ଭାଙ୍ଗିଗଲା, ଯାହାକି ଆଉ ସଳଖ ବି ହେଇପାରିଲାନି। ପିଲାଙ୍କୁ ଶ୍ରମ କରାଇବାର ଅଭିଯୋଗ ଆସିଥିଲା। ଏ ବାବଦରେ ଅନେକ ଅଭିଯୋଗ ଏ ସ୍କୁଲ ଉପରେ ଆସିଥିଲା।
ମାନେ ଯେହେତୁ ପିଲା ସ୍କୁଲଟା ନୂଆ ତିଆରି ହେଲା, ସେତେବେଳେ ମାନେ ଦିନ ବେଳା କାମ ଚାଲେ, ସ୍କୁଲ ଚାଲେ ଏବଂ କାମ ମଧ୍ୟ ଚାଲେ। ତେଣୁକରି ଯେତେବେଳେ ଲେବର ମାନେ ଖାଇବାକୁ ଯାଇଛନ୍ତି, ସେତେବେଳେ ଛୁଆ ମାନେ ମୂକବଧିର ପିଲାମାନେ, ତାଙ୍କର ଟିକେ ବିଚ୍ଛେଦ ପିଲା, ସେମାନେ କାମ ଯଦି ଲାଗିଯାଆନ୍ତି, ସେତେବେଳେ କିଏ ଫଟୋ ଫଟୋ ଉଠେଇଛି। କିନ୍ତୁ ଆକ୍ଚୁଆଲି ମୂକବଧିର ପିଲାଙ୍କୁ ରାଜମିସ୍ତ୍ରୀ କାମ ଜାଣିଛନ୍ତି, ଲଗେଇ କାମ କରାଯିବ, ସେଇଟା ଯୋଡ଼ି ପାରିବେ ନା ପଡ଼ିବ।
ଯାହା ବି ରହିଛି।
ଆଜ୍ଞା।
ଅନୁଦାନ ଆସେ, ଇଏ ଆବାସିକ ବିଦ୍ୟାଳୟ, ସମସ୍ତ ଖର୍ଚ୍ଚ ସରକାର ବହନ କରନ୍ତି ଏବଂ ତା ବାଦ ବି କିଛି ଡୋନେସନ ମଧ୍ୟ ପ୍ରାଇଭେଟଲି ଆସେ। ଏବଂ ଲାଗୁନି କୋଉଠି ନା କୋଉଠି ସ୍କୁଲର ପରିଚାଳନାରେ ଆଉ କିଛି ବ୍ୟବସ୍ଥା ଅଧିକ ହବା ଦରକାର?
ହଁ, ନିଶ୍ଚିତ। ଯଦି ପରିଚାଳନା କିଛି ମ୍ୟାନେଜମେଣ୍ଟ ମନେକର ଯଦି ସିକ୍ୟୁରିଟି ଫିକ୍ୟୁରିଟି ହେଲା ନା, ଯଦି ଆଉ ଯଦି କୋଉଠି ଇଏ ଥିବ।
ଆପଣ ଲାଗୁନି ଯେ ଯଦି ଦିଆଯାଇଥାନ୍ତା, ହୁଏତ ପିଲାଟି ଆଜି ନିଖୋଜ ଅଞ୍ଚଳର ନାଁ ବଦନାମ ହେଇନଥାନ୍ତା।
ହେଇଥାଇପାରେ, ଅସମ୍ଭବ ହଁ, ସେଇଟା କଥା। ଏ ପିଲାଟି ଭୋରୁ ଭୋରୁ ଯେତେବେଳେ କବାଟ ଖୋଲିବା ଖୋଲିଛନ୍ତି, ଗେଟ୍ ଖୋଲା ହେଇଛି, ସେତେବେଳେ ପିଲାଟି ପଳେଇଛି ହେଲା, ମାନେ ଭୋର 5ଟା।
କିଛି ନିମ୍ନମାନର ଦିଆଯାଉଥିଲା।
ଖାଦ୍ୟ ଟା ଭଲ। ମୁଁ ଯେତିକି ସ୍କୁଲ ସହିତ ଦେଖିଛି, ମାନେ ଖାଦ୍ୟ ପରେ କିଛି ପ୍ରୋବ୍ଲେମ ନାହିଁ। ତାଙ୍କ ମେନୁ ଅନୁସାରେ ଖାଦ୍ୟ ଫାଦ୍ୟ ଦଉଛନ୍ତି।
ଦିଆଯାଉଛି। ଆପଣ ଟିକେ ଆଉ ଆ ବାବଦରେ ନେବେ ଇଣ୍ଟରେଷ୍ଟ ଯେ ପିଲା କେମିତି ମ୍ୟାନେଜମେଣ୍ଟ ଅଧିକ ହବ?
ହଁ, ନିଶ୍ଚିତ ଭାବରେ। ମୁଁ ଯେହେତୁ ପାଖରେ ମୁଁ ଆମେ ଏଠି ଇଏଟା ସ୍କୁଲଟା ହେଇଛି, ଆମେ ନିଶ୍ଚିତ ଭାବରେ ଆମର ଦୃଷ୍ଟି ସବୁବେଳେ ସ୍କୁଲ ଉପରେ ଅଛି। ଯଦି କୌଣସି ସ୍କୁଲର ଭଲ ମନ୍ଦରେ ଆମେ ସବୁବେଳେ ଠିଆ ହଉ।
ଆଉ ଏ ନିଖୋଜ ପିଲାଟି ଖୋଜିବା ପାଇଁ?
ଏବେ ମଧ୍ୟ ନିଖୋଜ ମୁଁ ବି କାଲି ବହୁତ ସମୟ ଯାଇକି ପ୍ରେସ୍ ସବୁ ଲଗେଇ ପୁରା ଏପଟେ କଳପଡ଼ା ଫଳପଡ଼ା ଲଗେଇକି ସବୁ ଖୋଜାଖୋଜି କରିଛି, ତା ଭିତରେ ପାଇଲିନି। କିନ୍ତୁ ଆମେ ମେନ୍ ରଖୁଛୁ, ପିଲାଟି ସିସିଟିଭି ଫୁଟେଜ ମାନେ ଦେଖିଲା ପରେ ପିଲାଟି ଶିଶୁଆ ଲାଇନ୍ ଯୋଉ ରୋଡରେ ଆମ ଧାରଣା ନାହିଁ ଯୋଉ ପିଲାଟି ଯିବ, କିନ୍ତୁ ସେଇ ରୁଟରେ ସେ ପିଲାଟି ଯାଇଛି।
ସର୍ବୋପରି ଆପଣ ସ୍ଥାନୀୟ ଲୋକ ପ୍ରତିନିଧି, କଣ ରହିବ ଆପଣଙ୍କ?
ନାଇଁ, ଆମେ ଯେହେତୁ ଚାହୁଁଛୁ ଗୋଟେ ମୁକବଧିର ସ୍କୁଲଟା ଆମ ଅଞ୍ଚଳରେ ଅଛି, ସେଇଟା ଆମ ପାଇଁ ଗର୍ବ ଗୌରବ। ଯୋଉ ପିଲା ଗୁଡ଼ାକ ପାଗଳ ହେଇକି ମାଟିରେ ମିଶିଯାଆନ୍ତି, ତାଙ୍କର ମାନେ ସେମିତି ଖାଲି ଭିନ୍ନ କମେଇକି ସେମିତି ରହିଯାଆନ୍ତି, ସେମାନେ ଯଦି ଆଜି ମାନେ ଭଲ ପାଠଶାଠ ପଢିକିରି ଆଗକୁ ଯିବେ ଏବଂ ବିଦ୍ୟାଳୟଟା ମଧ୍ୟ ଭଲ ରେଜଲ୍ଟ କରିଛି, ତାହେଲେ ନିଶ୍ଚିତ ଭାବରେ ଚାକିରି ଫାକିରି କରି ଆମ ଭଳି ସମାଜରେ ସେ ମୁଖ୍ୟ ସ୍ରୋତରେ ସେ ମୁକବଧିର ପିଲା ମଧ୍ୟ ସାମିଲ ହେଇପାରିବେ।
ସ୍କୁଲର ଅବ୍ୟବସ୍ଥା ଉପରେ ସୁଧାରିବା ପାଇଁ ଆପଣ ଚେଷ୍ଟା କରିବେ?
ନିଶ୍ଚିତ ଭାବରେ।
ମୁଁ ମନୋଜ କୁମାର ରଥ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ। ଏ ବିଷୟରେ ମୁଁ ଖବର ପାଇଛି। ତା ଛଡ଼ା ମୋତେ ଯେଉଁ ପେପର ପବ୍ଲିକେସନ୍ ହେଇଥିଲା, ସେଟା ବି ମଧ୍ୟ ପାଇଛି। ପାଇଲା ପରେ ମୁଁ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ପଚାରିଛି ଯେ କେମିତି କ'ଣ ହେଲା। ସେ କହିଲେ ନା, ସେ ପିଲାଟିର ଟିକେ ମୁଣ୍ଡ ଦୋଷ ଥିଲା, ସେଥିପାଇଁ ସେ ନାଇଟ୍ ୱାଚମ୍ୟାନ୍ ଯେତେବେଳେ ଗେଟ୍ ଖୋଲିଛି, ସେତେବେଳେ ସେ କ'ଣ କରିଛି ନା ବାହାରକୁ ଯିବ କହିକି ବାହାରକୁ ପଳେଇଛି।
ଭେରିଫାଇ କରିଛନ୍ତି, ସତରେ ମୁଣ୍ଡ ଦୋଷ ଥିଲା କଣ?
ସତରେ ମୁଣ୍ଡ ଦୋଷ, ମୁଁ ଆଉ ତାଙ୍କ ସାର୍ଟିଫିକେଟ୍ ଭେରିଫାଇ କରିନି, ସେଟା ଭେରିଫାଇ କରିବି। କିନ୍ତୁ ଯାହା ବି ହଉ, ସେ ଗୋଟେ ପିଲା ଯେତେବେଳେ ଯାଇଛି ମାନେ ସେ ନିଶ୍ଚିତ ଭାବରେ ଗେଟ୍ଟା ଖୋଲିବା ପରେ ସେ ଯାଇଛି। ତେଣୁ କେଉଁ ପରିସ୍ଥିତିରେ ସେ ପିଲାଟିକୁ ଅଟକା ଗଲାନି ବା ତାକୁ ଖୋଜା ଗଲାନି, ସେ କୁଆଡ଼େ ପଳେଇଲା ସାଙ୍ଗେ ସାଙ୍ଗେ, ସେ ମାନେ ସେଇ ସମୟ ଭିତରେ ତାକୁ ତା ମାନେ ତର୍ଜମା କରିବା ସହିତ ତର୍ଜମା କରିବି ଏବଂ ରିପୋର୍ଟ ମଧ୍ୟ ମାଗୁଛି।
ରିପୋର୍ଟ ମାଗିଛନ୍ତି?
ଆଉ ତା ଛଡ଼ା ତାଙ୍କ ଦରମା ମଧ୍ୟ, ସବୁ ଷ୍ଟାଫଙ୍କର ଦରମା ମୁଁ ମାନେ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛି।
ଏଇ ଗୋଟିଏ ଅଭିଯୋଗ?
ନା, ଆଉ ଗୋଟେ ଅଭିଯୋଗ ଆଗରୁ ଥିଲା। ସେ ପିଲାଟି ବି ସେ ସ୍କୁଲରେ ପଡ଼ି ଯାଇଥିଲା। ସୌଭାଗ୍ୟବଶତଃ ତାର ବିଶେଷ କିଛି କ୍ଷତି ହେଇନଥିଲା, କିନ୍ତୁ ଯାହା ବି କ୍ଷତି ହେଇଥିଲା, ସେ ତାକୁ 15-20 ଦିନ ମେଡ଼ିକାଲରେ ରହିକିରି ସେ ତାକୁ ଟ୍ରିଟମେଣ୍ଟ ହେଇକି ଯାହା ମାନେ ଭଲ ହେଇପାରିଲା।
ଆଗକୁ କେତେ ସଚେତନ ହେବେ ଆପଣ? ଆଗକୁ କେତେ ସଚେତନ?
ହଁ, ମୁଁ ତାଙ୍କୁ ସଚେତନ କରିବା ପାଇଁ ତାଙ୍କୁ ମାନେ ତାଙ୍କୁ ୱାର୍ଣ୍ଣିଂ ବି ଦେଇଛି, ସେ ଯେମିତି ପରବର୍ତ୍ତୀ ଇଏରେ ଯେମିତି ଏଇଭଳିଆ କେସ୍ ଯେମିତି ନ ହୁଏ। ଆଉ ନଜରକୁ ଆଣିକି ଆମ ଡିପାର୍ଟମେଣ୍ଟକୁ ଏ ବିଷୟରେ ଅବଗତ କରିବୁ, ତାଙ୍କର ଜିଆଇଏ ୱିଡ୍ର କରିବା ପାଇଁ।
ସାର୍, ଏମିତି କଠୋର ହଉନାହାନ୍ତି, ଏମିତି ଅଭିଯୋଗ ଆସୁଛି।
ନାଇଁ, କିଛି ଅନୁକମ୍ପା କାହାରି ପ୍ରତି ହବାର ନାହିଁ, କାହିଁକିନା ଯାହା ନିୟମ, ଯାହା ପ୍ରୋସିଜିଓର, ସେ ଅନୁସାରେ ହବ।
କିନ୍ତୁ ସାର୍, ଆଗକୁ ଶ୍ରମ ମାନର ଦିଆଯାଉଛି ଯଦି ଅଭିଯୋଗ ଆସିଥିଲା।
ସେମିତି କିଛି ଯଦି ଅଭିଯୋଗ ଆସିବ, ଆମେ ବି ତାକୁ ତର୍ଜମା କରିବୁ ଏବଂ ତାକୁ ଇନକ୍ୱାରି କରିକି ଉଚିତ ପଦକ୍ଷେପ ନେବୁ। କାହାରିକୁ ଛଡ଼ାଯିବ।
ସରକାର ତ ସବୁ ଦେବାକୁ ପଡେନି।
ସବୁ ବ୍ୟବସ୍ଥା ଅଛି। ପୁରା ପିଲା ପୁରା ମାଗଣା ରହିବ, ମାଗଣା ପଢିବ, ମାଗଣା ଖାଇବ।
ତଥାପି ଏଠି ଲାକୁନା କାହିଁ ହଉଛି ପଢିବାରେ ଶିକ୍ଷକ ମାନେ?
ଯାହା ବି ହଉ, ଷ୍ଟାଫ ଯଦି ଆପଏଣ୍ଟମେଣ୍ଟ ବା ଆପଏଣ୍ଟମେଣ୍ଟ ହବାକୁ ଅଛି, ସେଟା ତ ତା ପ୍ରୋସିଜିଓରରେ ହବ ଆପଏଣ୍ଟମେଣ୍ଟ। କିନ୍ତୁ ଯୋଉ ଦିଟା ଜାଗାରେ ଯଦି ଗୋଟେ ଥିବ, ଜଣେ ଥିବ, ସେ ବି ତା କାମ ଡ୍ୟୁଟି କରିବ।
ସାର୍, ନିୟମ କଣ ରହିଛି? ଜିଲ୍ଲା ସାମାଜିକ ସୁରକ୍ଷାରେ କେତେ ଦିନ ତାଙ୍କର ରିପୋର୍ଟ ମାଗିବା କଥା, ସ୍ଥଳ ଭିଜିଟ, ସ୍କୁଲ ଭିଜିଟ ଆପଣ?
ନାଇଁ, ଆମର ବ୍ଲକ ଲେବୁଲରୁ ଆମର ବିଏସ୍ଏସ୍ ବି ଯାଉଛନ୍ତି। ମୁଁ ବି ଯେତେବେଳେ ଦରକାର ପଡୁଛି, ମାନେ ଯାଉଛି, ଯେତେବେଳେ ସେ ଲାଇନରେ ମୁଁ ଯାଉଛି, ସେତେବେଳେ କରୁଛି। ପ୍ରାୟ 2-4 ମାସରେ, 2-3 ମାସରେ ଥରେ ମୁଁ ପ୍ରାୟ ଭିଜିଟ୍ କରେ।
ଏବେ ବି ଗୋଟାଏ ପିଲା ମିଳିନାହିଁ, ତା ବାବଦରେ ଆପଣ ନାହାନ୍ତି ଏତେ ମାନେ ସଂଜ୍ଞାନ ନେଇଛନ୍ତି?
ସେ ପିଲାଟି ମୁଁ ତାକୁ ପଚାରିଥିଲି। ସେ ପିଲାଟି ହେଉଛି ବାଳାଶ୍ରମର ପିଲାଟି, ସ୍ୱପ୍ନେଶ୍ୱର ବାଳାଶ୍ରମ ନା କ'ଣ, ସେଠି ସେ ପିଲାଟି ଆଡ଼ମିସନ୍ ହେଇଥିଲା।
ତାକୁ ମୁଣ୍ଡ ଦୋଷ ଥିଲା ତାର ଟିକେ, କିନ୍ତୁ ସାର୍ଟିଫିକେଟରେ ତାର କ'ଣ ଅଛି ମୁଁ ଦେଖିନି ଭଲକିରି, କିନ୍ତୁ ତାର ଟିକେ ମୁଣ୍ଡ ଦୋଷ ଥିଲା। ତାକୁ ତାର ସେ ଅର୍ଫାନ ପିଲାଟି। ତାକୁ ଆମେ ଆଡମିସନ କରିଥିଲୁ।
କିନ୍ତୁ ଦାୟିତ୍ୱ କର୍ତ୍ତୃପକ୍ଷ ନେବା କଥା, ପିଲା ମିସିଂ ଅଛି ମାନେ ଏବେ ବି ମିଳିନି।
ହଁ, ତାଙ୍କୁ ମୁଁ କହିଛି ସେ ପିଲାକୁ ମାନେ ଏ ବିଷୟରେ ଏଫଆଇଆର ବି ଦିଆହେଇଛି। ତଥାପି ମୁଁ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ମୁଁ କହିଛି ତାକୁ ଇମିଡ଼ିଏଟଲି ତାଙ୍କ ତରଫରୁ ବି ଖୋଜିକି ମାନେ ବାହାର କରିବା ବ୍ୟବସ୍ଥା କରିବେ।
ବର୍ତ୍ତମାନ ଯେ action-
ତାଙ୍କ ଦରମା ତାଙ୍କୁ ମୁଁ ବର୍ତ୍ତମାନ ତାଙ୍କ ଦରମା, ସମସ୍ତଙ୍କ ଦରମା ମଧ୍ୟ ହେଲ୍ଡ ଅପ୍ କରିବି କରିଛି।
ଏଇ କାରଣ ପାଇଁ?
ଏଇ କାରଣ।
Thank you.
କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।